ଆଜି ସରିବ ଅଭିଜିତ ଆୟରଙ୍କ ରିମାଣ୍ଡ ଅବଧି। ଆଜି ଦିନ 2ଟାରେ ସରିବ ଅବଧି। ଅଭିଜିତକୁ କୋଣାର୍କ ଜେଏଫ୍ଏମ୍ସିରେ ହାଜର କରାଯିବ। 48 ଘଣ୍ଟିଆ ରିମାଣ୍ଡ ପାଇଥିବା କୋଣାର୍କ ପୋଲିସ ଅଭିଜିତକୁ ଜେରା କରୁଛି। ତେବେ ଅଭିଜିତ କୋଣାର୍କ କେବେ ଆସିଥିଲେ, କାହା ସହିତ ଆସିଥିଲେ, କୋଣାର୍କ ଉପରେ ମନ୍ତବ୍ୟ ଦେବା ପଛରେ ଉଦ୍ଦେଶ୍ୟ କ'ଣ, ଏଭଳି ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରାଯାଉଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ନିମାପଡ଼ା ଏସ୍ଡିପିଓ ଏବଂ କୋଣାର୍କ ଆଇଆଇସି ଜେରା କରୁଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଅଧିକ ପଚରାଉଚରା ପାଇଁ ଅଭିଜିତଙ୍କୁ ଶୁକ୍ରବାର ଦିନ 2ଟାରୁ 48 ଘଣ୍ଟିଆ ରିମାଣ୍ଡରେ ନେଇଛି କୋଣାର୍କ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଆମ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଅଭିଜିତ ଆୟର ମିତ୍ରଙ୍କ ରିମାଣ୍ଡ ଅବଧି ଆଜି ସରୁଛି ଏବଂ ଦିନ 2ଟାରେ ଆଜି ରିମାଣ୍ଡ ଅବଧି ସରୁଛି, ତାଙ୍କୁ ହାଜର କରାଯିବ କୋଣାର୍କ ଜେଏଫ୍ଏମ୍ସିରେ।
ଦେଖନ୍ତୁ, ଯେହେତୁ 2 ଦିନିଆ 48 ଘଣ୍ଟାର ରିମାଣ୍ଡ ଅବଧି ଥିଲା, ତାର ଆଜି ଶେଷ ଦିନ ରହିଛି ଏବଂ 48 ଘଣ୍ଟା ଆଜି ଅପରାହ୍ନ 2ଟା ସୁଦ୍ଧା ପୁରୁଛି। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବେ କୋଣାର୍କ ପୋଲିସ ତାକୁ ନିଶ୍ଚିତ ଭାବେ ଯାଇକିରି କୋଣାର୍କ ଜେଏମଏଫସି କୋର୍ଟରେ ହାଜର କରିବ। କିନ୍ତୁ ତା ପୂର୍ବରୁ ନିଶ୍ଚିତ କରି ଭାବେ ତାଙ୍କୁ ପୁଣି ଥରେ ପଚରାଉଚରା ଆଜି ସକାଳୁ କରାଯାଉଛି ଏବଂ ଯାହା ଆଶା କରାଯାଉଛି, ଆଜି ପୂର୍ବାହ୍ନରେ ହିଁ ତାକୁ କୋଣାର୍କକୁ ନିଆଯିବ। ସେ କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ରହି ତାକୁ ପଚରାଉଚରା ଜାରି ରହିଛି। ଗତକାଲି ଦିନ ତମାମ ତାକୁ ପଚରାଉଚରା କରାଯାଇଥିଲା ଏବଂ ଜିଲ୍ଲା ଏସପି ସାର୍ଥକ ଷଡ଼ଙ୍ଗୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ପଦାଧିକାରୀ ମାନେ ଏବଂ କୋଣାର୍କ ଥାନା ଅଧିକାରୀ ତାକୁ ପଚରାଉଚରା କରିଛନ୍ତି ଏବଂ ତାଠାରୁ ନିଶ୍ଚିତ ଭାବେ ଅଧିକ ତଥ୍ୟ ହାସଲ କରିଥିବେ। କିନ୍ତୁ ପୁଲିସ ଏ ମାମଲାରେ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମକୁ ଦେଉନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଏସପି ତାର ସମସ୍ତ ତଦନ୍ତ ପ୍ରକ୍ରିୟା ନିଜେ ତତ୍ତ୍ୱାବଧାନ କରୁଛନ୍ତି, ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ତାର ତଦାରଖ ମଧ୍ୟ କରୁଛନ୍ତି, ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସେ ମାମଲାରେ ହାସଲ କରିଥିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହେଉଛି, ସେଟା ହେଉଛି ଯେ ଯୋଉ ଅରଖକୁଦାର କେସ୍ ରହିଛି, ଯୋଉ ମାମଲାରେ ତାଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରାଯାଇପାରେ, କାରଣ ସେ ବୈଜୟନ୍ତ ପଣ୍ଡାଙ୍କ ସହିତ ସହଯାତ୍ରୀ ଥିଲେ ଏବଂ ତାଙ୍କଠାରୁ ନିଶ୍ଚିତ ଭାବେ କିଛି ତଥ୍ୟ ହାସଲ କରିବା ପାଇଁ ଚାହିଁବ ପୁରୀ ପୋଲିସ। ତାର କାରଣ ହେଉଛି ଯେ ସେ ସହଯାତ୍ରୀ ହିସାବରେ ନିଜେ ସାକ୍ଷ୍ୟ ଦେଇପାରିବେ ଯେ କେତେ ଉଚ୍ଚତାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡୁଥିଲା ଏବଂ ତାର ଗ୍ଲାଇଡର ସହାୟତାରେ ଚିଲିକାରେ ଓହ୍ଲେଇଥିଲା କି ନାହିଁ, ଏ ସମସ୍ତ ସ୍ୱୀକାରୋକ୍ତି ତାଠାରୁ ଆଦାୟ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଯାହା ମନେ ହେଉଛି, ଗତକାଲି ଏ ସମ୍ପର୍କରେ ନିଶ୍ଚିତ ଭାବେ ପୁରୀ ପୋଲିସ ତରଫରୁ ତାକୁ ଜେରା କରାଯାଇଥିବ। ଆଜି ସକାଳ ମଧ୍ୟ ଜେରା କରାଯିବାର ସମ୍ଭାବନା ରହିଛି ଏବଂ ଯେହେତୁ ପୂର୍ବାହ୍ନରେ ତାକୁ ହାଜର କରାଯିବ କୋଣାର୍କ ପୋଲିସ ତାକୁ ନେଇ କୋଣାର୍କ ଜେଏମଏଫସିଙ୍କ ବାସଭବନରେ, ଯେହେତୁ ଆଜି ରବିବାର ଛୁଟି ରହିଛି, ତେଣୁ ତା ପୂର୍ବରୁ ପୋଲିସ ନିଶ୍ଚିତ ଭାବରେ କିଛି ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସମ୍ପର୍କରେ ବିଶେଷ ସୂଚନା ଦେଉଥିଲେ। ଅଭିଜିତ ମିତ୍ରଙ୍କ ରିମାଣ୍ଡ ଅବଧି ଆଜି ସରିବ ଏବଂ ଦିନ 2ଟାରେ ରିମାଣ୍ଡ ଅବଧି ସରିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।